ବିଜେପି ପଦ୍ମ ଛାଡ଼ି ବିଜେଡି ଶଙ୍ଖ ଧରିବେ ଖାରବେଳ ସ୍ବାଇଁ। ଖାରବେଳଙ୍କ ଧମକ ଶୁଣି ଟେନସନରେ ମନମୋହନ। ଗଡ଼ ହାତ ଧରି କହିବା ପରେ ବି ଟିକେଟ ଦେଲାନି ବିଜେପି। ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳ ପଠାଅ, ବାଲେଶ୍ୱର କେବଳ ମୋର। ଓଡ଼ିଶା ରାଜନୀତିରେ ଏବେ ମହଙ୍ଗା ପଡ଼ିବାକୁ ଯାଉଛି। କିଛି ଦିନ ତଳେ ଭିକେ ପାଣ୍ଡିଆନଙ୍କୁ କଡ଼ା ଭାଷାରେ ଗାଳି ଦେଇଥିବା ଖାରବେଳ ସ୍ବାଇଁ ଏବେ ସେଇ ଭିକେ ପାଣ୍ଡିଆନଙ୍କ ପାଖକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱର ଲୋକସଭା ଆସନରୁ ଟିକେଟ ନ ମିଳିବାରୁ ପୁଣି ଥରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ବିଜେପିର ପୂର୍ବତନ ସାଂସଦ ଖାରବେଳ ସ୍ବାଇଁ। ପ୍ରତାପ ଷଡ଼ଙ୍ଗୀଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରି ତାଙ୍କୁ ବାଲେଶ୍ୱରରୁ ପ୍ରତିଦ୍ୱନ୍ଦିତା ପାଇଁ ସୁଯୋଗ ମିଳିବ ବୋଲି କହିଛନ୍ତି। ଏନେଇ ସେ ରାଜ୍ୟ ନେତୃତ୍ୱଙ୍କୁ ପ୍ରସ୍ତାବ ଦେଇଥିବାର ଜଣାପଡ଼ିଛି। ଆଉ ବିଜେପି ତାଙ୍କ କଥାରେ ରାଜି ନହେଲେ ଅତି ଶୀଘ୍ର ସେ ବିଜେପି ଛାଡ଼ିବା ନେଇ କୁଆଡ଼େ ସଂକେତ ଦେଇସାରିଛନ୍ତି। ସେପଟେ ଖାରବେଳ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବେ ବୋଲି ଘୋଷଣା କରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସଂଗଠନ ସମ୍ପାଦକ ମାନସ ମହାନ୍ତି ତାଙ୍କୁ ଆଲୋଚନା ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଡାକିଥିବାର ସୂଚନା ମିଳିଛି। ତେବେ ନିଜର ପ୍ରତିକ୍ରିୟାରେ ଖାରବେଳ କହିଛନ୍ତି, ଆଜି ସାକ୍ଷାତ କରିବାକୁ ରାଜ୍ୟ କାର୍ଯ୍ୟାଳୟକୁ ଯିବାବେଳେ ସେମାନେ ଦିଲ୍ଲୀ ପଳାଇ ଯାଇଥିଲେ। ଆଉ ରାଜ୍ୟ ସଭାପତି ଶ୍ରୀ ସାମଲ ଦଳର ବରିଷ୍ଠ ନେତାଙ୍କୁ ପଠାଇ ମୋ ସହ ଆଲୋଚନା କରିବାକୁ ପ୍ରତାପ ଷଡ଼ଙ୍ଗୀଙ୍କୁ ପରାମର୍ଶ ଦେଇଥିଲେ, କିନ୍ତୁ ସେ ତାହା କଲେନି। ତେଣୁ ଖାରବେଳ ଏବେ ବିଜେପି ଉପରେ କୁଆଡ଼େ ଭିତରେ ଭିତରେ ରାଗି ଯାଇଥିବା ନେଇ ଲୋକେ ଆଲୋଚନା କରୁଛନ୍ତି। କନ୍ଧମାଳ ଲୋକସଭା ଆସନ ସହିତ ଆଉ ଦୁଇଟି ଆସନରେ ଏଯାଏ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନି। ତେଣୁ କନ୍ଧମାଳରେ ପ୍ରତାପଙ୍କୁ ଓ ମୋତେ ବାଲେଶ୍ୱର ଆସନରୁ ପ୍ରାର୍ଥୀ କରାଯିବାକୁ ପ୍ରସ୍ତାବ ଦେବାକୁ କହିଛନ୍ତି ଖାରବେଳ ସ୍ବାଇଁ। ତେବେ ଆଗକୁ ଏହା କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.